ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରିତିପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ସମଗ୍ର ଶିକ୍ଷା ଯାଜପୁର ଜିଲ୍ଲା ମେଡିକାଲ ଆସେସମେଣ୍ଟ କମ୍ ଫିଟନେସ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା ଗୃହୀତ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ନିଗମର 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ବିକଳାଙ୍ଗ ଶିଶୁମାନଙ୍କ ପାଇଁ ଏ ଶିବିରଟି ପ୍ରଯୁଜ୍ୟ ଥିଲା। ସମଗ୍ର ଶିକ୍ଷା ଯାଜପୁର ସଂଯୋଜିତ ଏ କାର୍ଯ୍ୟକ୍ରମରେ ବିଞ୍ଝାରପୁର ବ୍ଲକ ବିଆର୍ପି ଚନ୍ଦ୍ରମଣି ସାହୁ, କବିତା ଦାସ ଓ ପ୍ରମିଳା କଣ୍ଡି ପରିଚାଳନା କରିଥିଲେ। ବିଞ୍ଝାରପୁର ଓ ଦଶରଥପୁର ବ୍ଲକର ଶିକ୍ଷା ଅଧିକାରୀଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏ ଶିବିରରେ ମୋଟ 206 ଜଣ ବିକଳାଙ୍ଗ ଶିଶୁଙ୍କୁ ବିଭିନ୍ନ ବିଭାଗରେ ଚିହ୍ନଟ କରାଯାଇଥିଲା। ଆସିଥିବା ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇ ଗସ୍ତ ଖର୍ଚ୍ଚ ସହ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା।
ସାର୍, ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ବିଞ୍ଝାରପୁର ବ୍ଲକର ବ୍ଲକ ରିସୋର୍ସ ପର୍ସନ ଚନ୍ଦ୍ରମଣି ସାହୁ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଆପଣଙ୍କ ସଂଯୋଜନାରେ ଏଇଠି ପ୍ରୀତିପୁର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ସେ ବିଷୟରେ ଆପଣ କିଛି ସମ୍ୟକ ସୂଚନା ଦେବେ।
ଆମର ଏ କାର୍ଯ୍ୟକ୍ରମ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କେମିତି ବିଦ୍ୟାଳୟକୁ ଆସିପାରିବେ, ଯିବା ଆସିବା କରିପାରିବେ ଏବଂ ତାଙ୍କ ପାଇଁ ଯାହା ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯାହା ଦରକାର, ସମଗ୍ର ଶିକ୍ଷା ଅଭିଯାନ ଯାଜପୁର ତରଫରୁ ଏ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଏଥିରେ ଆମର ବ୍ଲକ ଶିକ୍ଷା ଅଧିକାରୀମାନେ ସହଯୋଗ କରୁଛନ୍ତି ବିଞ୍ଝାରପୁର, ଦଶରଥପୁରର। ତ କେମିତି ଏ ପିଲାମାନେ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ପାଇଲେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍କୁଲକୁ ସେମାନେ ଯିବା ଆସିବା କରିପାରିବେ ଏବଂ ତାଙ୍କର ଯାହା ଆ ପରେ ସେମାନେ ଅପରେସନ୍ କେସ୍ ହେଉ, ଲୋ ଭିଜନ୍ ପିଲାମାନଙ୍କର ବା ଚଷମା ହେଉ, ସିପି ପିଲାମାନଙ୍କର ଟ୍ରାଇସାଇକେଲ ହ୍ୱିଲଚେୟାର, OH ପିଲାମାନଙ୍କର ଆଉ HI ମାନଙ୍କର ଡିଜିଟାଲ ଶ୍ରବଣ ଯନ୍ତ୍ର ସବୁ ଯୋଗାଇ ଦିଆଯିବ। ତେଣୁ ବାଇ ନେମ୍ ଏ ପିଲାମାନେ ଏଡ୍ସ ଏ ଯେଉଁ ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପକୁ ଆସିଲା ପରେ ବାଇ ନେମ୍ ସେଇ ପିଲାମାନଙ୍କ ଏଗନେଷ୍ଟରେ ସବୁ ତାଙ୍କର ଯାହା ଉପକରଣ, ସହାୟକ ଉପକରଣ ସବୁ ଆସିବ। ତେଣୁ ଆଜି ଆମର ଦୁଇଟା ବ୍ଲକରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଆରମ୍ଭ ହେଇଛି। ବହୁ ଆପଣ ରେଜିଷ୍ଟ୍ରେସନ୍ 206 ପାଖାପାଖି ହେଲାଣି। ଯାହା ହଉ, ଆମର ଏଥିରେ ବହୁତ ଛାତ୍ରଛାତ୍ରୀ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ଅଭିଭାବକମାନେ ଏଥିରେ ଆୱାରନେସ୍ ବି ବହୁ ମାତ୍ରାରେ ହେଇଛନ୍ତି, କେମିତି ତାଙ୍କ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସବୁ ଜିନିଷ ପାଇବେ କି ଶିକ୍ଷା କ୍ଷେତ୍ରରେ କେମିତି ତାଙ୍କ ପିଲାମାନେ ପଢ଼ିବେ, ଯାହା ଯାହା ଅବଷ୍ଟାକଲ୍ ହେଉଛି ସେଥିରେ ଆମମାନଙ୍କର ସହଯୋଗ ରହୁଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କର, DO ସାର୍ଙ୍କର, ବିଓ ସାର୍ଙ୍କର ସମସ୍ତଙ୍କର ସହଯୋଗ ଅଛି।
ଧନ୍ୟବାଦ।
ପିଲାମାନେ ଆସିଛନ୍ତି, ସେମାନେ ନିଜ ଖର୍ଚ୍ଚରେ ଆସିଛନ୍ତି ନା ସରକାରଙ୍କ ତରଫରୁ କିଛି ତାଙ୍କୁ ଗସ୍ତ
ଆମର ଗ୍ରସ୍ତ ଖର୍ଚ୍ଚ ରହିଛି। ବିଞ୍ଝାରପୁର ବ୍ଲକର ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ 20 20 ଟଙ୍କା ଦିଆହେଉଛି। ଯଶୋର ବ୍ଲକରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ 40 40, 80 ଟଙ୍କା ଦିଆହେଉଛି ଏବଂ ତାଙ୍କୁ ଟିଫିନର ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ଅଛି ତାଙ୍କ ଯାହା ଆମର ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି, ଆମେ ସେଇ ଅନୁସାରେ।
ସରକାର ଯେଉଁ 20 ଟଙ୍କା ଲେଖା ମାନେ ଗ୍ରାଣ୍ଟ କରୁଛନ୍ତି, ଗୋଟେ ପିଲା ବିଞ୍ଝାରପୁରର ବିଭିନ୍ନ ଦୂର ଦୂରାନ୍ତରୁ ଆସିବା ପାଇଁ 20 ଟଙ୍କା ତ କେବେ ହେବନି ତାଙ୍କର ଖର୍ଚ୍ଚ ପାଇଁ। ସେଇ ବିଷୟରେ ଆପଣ କ'ଣ କହିବେ?
ନା, ସେଟା ତାଙ୍କର ପ୍ରଶାସନିକ ସ୍ତରରେ ତାଙ୍କର ଯାହା ଆମକୁ ଚିଠି ଅଛି, ଆମକୁ ଯାହା ନୀତିଗତ ନିୟମ ଅଛି, ଆମେ ତାହାକୁ ମାନିକି ଚାଲିବୁ। ଆମ ହାତରେ ସେ କ୍ଷମତା ନାହିଁ। ସେ କ୍ଷମତା ତାଙ୍କର ପ୍ରଶାସନିକ ଅଧିକାରୀମାନେ କହିପାରିବେ।
ଧନ୍ୟବାଦ।
ପରେ ସେମାନଙ୍କର ଆବଶ୍ୟକତା ଅନୁସାରେ ବିଭିନ୍ନ ଉପକରଣ ଗୁଡ଼ିକ ଯୋଗାଇ ଦିଆଯିବ ବୋଲି ଆୟୋଜକମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।